ଥମୁନି ବାର୍ଡ ଫ୍ଲୁ ଭୟ। ପିପିଲି ପରେ ଡେଲାଙ୍ଗ ଓ ନିମାପଡ଼ାରେ କୁକୁଡ଼ା ମରା ଅଭିଯାନ। ଡେଲାଙ୍ଗ ମୋଟରୀ ପଞ୍ଚାୟତର ସୁମିତ୍ରା ସାମନ୍ତରାୟଙ୍କ ଫାର୍ମରୁ ନମୁନା ଯାଇଥିଲା। ପଜିଟିଭ ରିପୋର୍ଟ ଆସିବା ପରେ ଫାର୍ମରେ ଥିବା 3200 କୁକୁଡ଼ା ମରାଯାଉଛି। ସେହିପରି ନିମାପଡ଼ା ବ୍ଲକର ଅଲଣ୍ଡା କୋଟକ ସାଙ୍ଗର ଅତୁଲ୍ୟ କୁମାର ସିଂଙ୍କ ଫାର୍ମରୁ 1 କିଲୋମିଟର ପରିଧିରେ ଥିବା 50ରୁ ଅଧିକ ଫାର୍ମର ସମସ୍ତ କୁକୁଡ଼ାକୁ ମରାଯାଇ ପୋତାଯିବ। ଏଥିପାଇଁ 10ଟି ଟିମ୍ରେ 40 ଜଣ ନିୟୋଜିତ ଅଛନ୍ତି।
ସମ୍ପୂର୍ଣ୍ଣ ଭାବରେ ପରିଦର୍ଶନ କରି ଯେଉଁ ଫାର୍ମରେ କୁକୁଡ଼ା ଅଛନ୍ତି, ସେ ଫାର୍ମ ଆମେ କୁକୁଡ଼ା କଲିଂ କରିବୁ ଏବଂ ସମସ୍ତ 74ଟି ଫାର୍ମ ଆମେ ନିଶ୍ଚିତ ଭାବରେ ପ୍ରପରଲି ଯାହା ନିର୍ଦ୍ଦେଶାବଳୀ ଅଛି, ସେ ନିର୍ଦ୍ଦେଶାବଳୀ ଅନୁଯାୟୀ ଆମେ ତାକୁ ବିଶୋଧନ କରିବୁ।
ବାର୍ଡ଼ ଫ୍ଲୁ ପାଇଁ ସେସବୁ ଜିନିଷ ପାଇଁ ଆମେ ଏଠିକି ସ୍କ୍ରିନିଂ କରିବାକୁ ଆସିଥିଲୁ ଏବଂ ସ୍କ୍ରିନିଂ ଆମେ ହେଡ଼୍ ଟୁ ଫୁଟ୍ ପର୍ଯ୍ୟନ୍ତ ସବୁ ଜିନିଷ କରୁଛୁ। ଆଉ ବିଶେଷ କରି ଯେଉଁ ଡ୍ରପଲେଟ୍ ଇନଫେକ୍ସନରେ ଆସ୍ଥମା କି ଇପିଲେପ୍ସି କି CVS, ତାଙ୍କର ହାର୍ଟ, ତାଙ୍କର ଲଙ୍ଗସ୍, ତାଙ୍କ ସାଚୁରେସନ୍, ତାଙ୍କର ପ୍ରିଭିୟସ୍ ହିଷ୍ଟ୍ରି, କୌଣସି ମେଡ଼ିକେସନ୍ ଅଛି କି ନାହିଁ, ଏସବୁ ଆମେ ଦେଖୁଛୁ।
କହୁଛନ୍ତି ଛୋଟ 20 ଟଙ୍କା, ବଡ଼ 70 ଟଙ୍କା। ଆମେ ବି ଗଭର୍ଣ୍ଣମେଣ୍ଟକୁ ବି 70 ଟଙ୍କା ଦେଉଛୁ। ସିଏ ଗୋଟେ କୁକୁଡ଼ାକୁ ପାଳନ୍ତୁ 90 ଦିନ, ଆମେ ତାପରେ ଆମେ ବି ତାଙ୍କୁ କ୍ଷତିପୂରଣ ଦେବୁ।
ପ୍ରତ୍ୟେକ ଫାର୍ମକୁ ଚିହ୍ନଟ କରାଯାଉ, କୋଉ କୋଉ ଫାର୍ମରେ ପ୍ଲେସମେଣ୍ଟ ହେଇଥିଲେ ମେ ଜୁନ ମାସରୁ ଆଜି ଯାଏ, ସେ ଫାର୍ମ ଗୁଡ଼ିକୁ ବିଶୋଧନ କରାଯାଉ ଏବଂ ସେ ଚାଷୀମାନଙ୍କୁ ତାଲିକାଭୁକ୍ତ କରାଯାଉ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ।
ଏପଟେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଭୟ। ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତର ନରସିଂହପୁର ଗାଁରେ ଶହ ଶହ ମଲା କୁକୁଡ଼ାକୁ ବସ୍ତାରେ ବାନ୍ଧି ରାସ୍ତାକଡ଼ ଓ ନାଳରେ ଭସାଯାଇଛି। ଅଞ୍ଚଳରେ ପ୍ରାୟ 30ରୁ ଅଧିକ କୁକୁଡ଼ା ଫାର୍ମ ଥିବାବେଳେ ଏହା କେଉଁ ଫାର୍ମର କୁକୁଡ଼ା ଜଣାପଡ଼ିନାହିଁ। ବାର୍ଡ ଫ୍ଲୁକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହେବା ସହ ତୁରନ୍ତ କୁକୁଡ଼ା ମାରି ପୋତିବା ପାଇଁ ଦାବି ହୋଇଛି। ଅନ୍ୟପଟେ କୁକୁଡ଼ାର ନମୁନା ସଂଗ୍ରହ କରାଯାଇ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ।
ଏସବୁ ତ କୁକୁଡ଼ା, ମଲା କୁକୁଡ଼ା ପୁରେଇ ଦେଉଛନ୍ତି ଭିତରେ। ଯେଉଁ ଦୁର୍ଗନ୍ଧ ହେଉଛି, ସେ ପଚି ଯାଉଛି, ଦୁର୍ଗନ୍ଧ ହେଉଛି, ସେ ଲୋକ ଯିବା ଆସିବା କାରବାର କରୁଛନ୍ତି ଆଉ ସେଇ ରାସ୍ତା କଡ଼ରେ ପକାଇ ଦେଉଛନ୍ତି। ଫଳରେ ରୋଗ ବେମାରୀ ତ ଲୋକଙ୍କୁ କାହିଁ ନ ହେଇପାରିବ? ଆଉ ମଣିଷ ପଶୁ, ଏଠି ପଶୁ ଚରୁଛନ୍ତି, ପଡ଼ିଆଟା ହେଇଛି ଗୋରୁ ଗାଈ ଚରିବା ପାଇଁ ନା ଏ ମଲା କୁକୁଡ଼ାକୁ ନ ପୋତା ହେଇକି ଏଠି କାହିଁ ପଡ଼ୁଛି?
କୁକୁଡ଼ା ଆଜ୍ଞା ପଡ଼ୁଛନ୍ତି ସବୁ, ରାତିରେ ଆଣିକି ମାନେ ପକେଇକି ଯାଉଛନ୍ତି, ଆମେ ବି ତାର କିଛି ପତା ପାଉନୁ।
କିଏ ପକେଇଛନ୍ତି ବୋଲି?
ପ୍ରାୟ କୁକୁଡ଼ା ଫାର୍ମ ବାଲା ପକେଇଛନ୍ତି, ଆଉ କିଏ।
ବାର୍ଡ ଫ୍ଲୁ ଆତଙ୍କ ପରେ ଚିକେନ ଖାଇବାକୁ ଲୋକେ ସଙ୍କୋଚ କରୁଛନ୍ତି। ଚିକେନ ରେଟ୍ କମି କମି ଯାଉଛି। 100ରୁ 120 ଟଙ୍କା ଦରରେ ବିକ୍ରି ହେଉଛି କୁକୁଡ଼ା। ଆଉ ମାଛ ରେଟ୍ ଦୁଇ ଗୁଣା ବଢ଼ିଛି। ପୂର୍ବରୁ ରୋହି ଓ ଭାକୁର କିଲୋ 160ରୁ 200 ଟଙ୍କାରେ ମିଳୁଥିବା ବେଳେ ଏବେ 300 ଟଙ୍କା ଉପରେ ବିକୁଛନ୍ତି ଦୋକାନୀ। ପିପିଲିରୁ ଦିବାକର ଷଡ଼ଙ୍ଗୀ, ନିମାପଡ଼ାରୁ ଆଶିଷ ମିଶ୍ର ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।